ମାଙ୍କର ନୀଳା ବହୁତ, ମାଙ୍କର କାଣା କହିମୁ, ତାଙ୍କର ଆମେ ତ କହି ନାଇଁ ପାରୁ। ମାଙ୍କର ଇଚ୍ଛାରେ ଗଲା ବର୍ଷ ବି ଆମେ କର୍ତ୍ତା ହେଇଥିଲୁ, ଏଇ ବର୍ଷ ବି କର୍ତ୍ତା ହେଇଛୁ। ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ତକ୍ ଆମର ପୂଜା ହଉଛେ। ଆଉ କମିଟି ପିଲାମାନଙ୍କର ସହଯୋଗରେ ଆମର ତାର ମାନେ ପୂଜାଟା ଅନୁଷ୍ଠାନଟା ହଉଛେ। ଜେଲ ଛକ, ଏଇଟା ଜେଲ ଛକ ଜାଗା ହେ। ଆଉ ସବୁଦିନ ମାନେ ପୂଜା ପାଠ ଠିକ ହଉଛେ, ଆଉ ପ୍ରସାଦ ସେବନ ବି ହଉଛେ, ଆଉ ଅନ୍ନ ଭୋଗ ଦିଆ ହଉଛେ। ଆଉ ଯେନ୍ଟା ମାଙ୍କର କରୁଣାରୁ ଯେ ବଞ୍ଚିଥିବାର ତକ୍, ଯେତେ ଦିନ ତକ୍ ଆଶା ଚାଲିଥିବା, ଦେହ ପା ଭଲ ଥିଲେ ଫେର୍ ଆସନ୍ତା ବର୍ଷ ଫେର୍ ବି କର୍ତ୍ତା ହମୁ।
ଭକ୍ତଙ୍କର ଲାଗି ଡେଲି ଅନ୍ନଭୋଗ ଚାଲିଛେ। ବାକି ଏଇଟା 17 ବର୍ଷର ପୁରୁଣା ପୂଜା ହେ। और ଜେଲ ଚକ୍ର ଏଇଟା 17 ବର୍ଷ ହେଲା। ଏଇଟା ଡେଲି ଅନ୍ନଭୋଗ ଚାଲିଛେ, ଭିଡ଼ ଅଛେ। ଆଜି ଅଷ୍ଟମୀ ହେ, ଆଜି ଭିଡ଼ ବୁଡ଼ା ଟିକେ ହେବେ। କାଲି ନବମୀ ହେ, ପରଦିନ ଦଶମୀ। ପିଲାମାନେ ସମସ୍ତଙ୍କର ଭଲ ସହଯୋଗ ଅଛି, ସେଇ ସହଯୋଗ ଲାଗି ବୋଲି ପୂଜାଟା ହଉଛି।
ଜୟ ମା ଦୁର୍ଗା। ଭଗବାନ ମାଙ୍କର ଆଶୀର୍ବାଦ ଅଛି ବୋଲେ ଆରେ ବର୍ଷ ଗଲେ ଆମେ କର୍ତ୍ତା ହେଇଥିଲୁ, ଏଇ ବର୍ଷ ଗଲେ କର୍ତ୍ତା ଆମକୁ ସୁଯୋଗ ମିଳିଲା କର୍ତ୍ତା ହେବାର ଲାଗି। ମାଙ୍କର ଯେତେ ଦିନ ତାଙ୍କର ପୂଜା ପାଇବାର ଆମର ହାତେ ଥିବା, ଆମେ ହେତେ ଦିନ ଯାକ ତାଙ୍କର ସେବା ଆମେ କରୁଥିମୁ। ସବୁ ତାଙ୍କର ହାତେ ଅଛି। ଆଉ ମାଙ୍କର ସବୁ ଆଶୀର୍ବାଦ।